Hello everyone, welcome back to my mini vlog. ନୂଆ ଜୀବନ ନୂଆ ଅଧ୍ୟାୟରେ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି? ଭିଡ଼ିଓଟି ଶେଷ ଯାଏଁ ନିଶ୍ଚିତ ଦେଖିନେବେ। ତ ବଡ଼ ଦେଇର ମୋର ବାହାର ଯାଇଥିଲୁ ମାର୍କେଟ, କାହିଁକି ନା ବଡ଼ ଦେଇକି ଆଜି ସେ ପଳେଇବ ତା ଶାଶୁଘରୁ, ସେଥିପାଇଁ ତାର କିଛି ଶାଢ଼ୀ ନେବାର ଥିଲା। ତ ଆମେ ତ ଫାଷ୍ଟ ଯାଇଥିଲୁ ଆରତୀ ବସ୍ତ୍ରାଳୟ, ଆଉ ସେଠି ବହୁତ ସାରା ଭେରାଇଟି ଶାଢ଼ୀ ଦେଖିଲା, ବାକି ଦୁଇଟା ତାର ପସନ୍ଦ ହେଲା। ଆଉ ସିଏ ଯେଉଁ ଦୁଇଟା ଆଣିଥିଲା, ତାର ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ ଫଟୋ ଷ୍ଟୁଡ଼ିଓରେ। ସେଠି ଦେଇ ତା ଫ୍ୟାମିଲି ଫଟୋ ଗୋଟେ ବନ୍ଦେଇବାର ଥିଲା। ବହୁତ ଦିନରୁ କହୁଥିଲା, ବାକି କରିପାରିନଥିଲା। ତ ଆମେ ସେଠି ଦେଖିଲୁ କେଉଁ ଟାଇପ୍ର, କେଉଁ ସାଇଜ୍ର, ଆଉ ସବୁ ଦେଖି ଦେଖି ପେମେଣ୍ଟ ବି କରିଦେଇକି ଆସିଲୁ। ସେମାନେ କରିଦେଇଥିବେ, ଆମେ ଫୋନ୍ କରି ପରେ ନେଇଯିବୁ। ତାପରେ ଦେଇ, ମୁଁ ତ ଖାଇ ଦେଇଥିଲି, କିନ୍ତୁ ଦେଇ ଖାଇନଥିଲା। ଆଉ ଦେଇ ଆଜି ଘରକୁ ଆସି ପଳେଇବ, ତ ଭାବିଲି ଆମ କନିକାରେ କିଛି ଖୁଆଇଦେବି। ଅଶୋକ ବଜାରରେ ଦହିବରାଟା ଖାଇଲା ଦେଇ, ଏତେ ଟେଷ୍ଟି ଥିଲା, ମୁଁ ଖାଇକି ବି ମଧ୍ୟ ଆଉ ଥରେ ଖାଇବାକୁ ବାଧ୍ୟ ହେଲି। ତାପରେ ଯାଇଥିଲି ଜନସେବା କେନ୍ଦ୍ର, ସେଠି ଆମର କିଛି କାମ ଥିଲା। ଦେନ୍ ଦେଇକି ନେଇକି ତା ଘରେ ଛାଡ଼ି ଦେଇଥିଲି। ଆଉ ଘରେ ଛାଡ଼ିକି ଆସିଲା ପରେ ଏତେ ଜୋରସେ ବର୍ଷା ହେଉଥିଲା। ଦେନ୍ ମୁଁ ପେଟ୍ରୋଲ ପକେଇଦେଲି। ଆଉ ପେଟ୍ରୋଲ ପକେଇ ସାରିବା ପରେ ବର୍ଷା ହଉ, ଝଡ଼ ହଉ, ଷ୍ଟାଇଲ୍ ମାରିବା ତ।